ହ୍ୱାଟ୍ସଆପ୍ର ଅଙ୍କୁଶ, ବାର୍ତ୍ତା ପ୍ରେରଣ ସୀମିତ। କରୋନା ମହାମାରୀ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଗୁଜବ ପ୍ରଚାରିତ ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ଲାଗି ହ୍ୱାଟ୍ସଆପ୍ ପକ୍ଷରୁ ଏହାର ବାର୍ତ୍ତା ପ୍ରେରଣ ସୀମାକୁ ହ୍ରାସ କରିଛି। ଗୋଟିଏ ହ୍ୱାଟ୍ସଆପ୍ ବାର୍ତ୍ତାକୁ ସର୍ବାଧିକ ଗୋଟିଏ ଚାଟ୍କୁ ଫରୱାର୍ଡ କରାଯାଇପାରିବ। ପୂର୍ବରୁ ଗୋଟିଏ ହ୍ୱାଟ୍ସଆପ୍ ବାର୍ତ୍ତାକୁ ସର୍ବାଧିକ ପାଞ୍ଚଟି ଚାଟ୍ କିମ୍ବା ପାଞ୍ଚଟି ଗ୍ରୁପକୁ ଫରୱାର୍ଡ କରାଯାଇପାରୁଥିଲା। ଏହାଦ୍ୱାରା ଗୋଟିଏ ବାର୍ତ୍ତାକୁ ବ୍ୟାପକ ପ୍ରଚାର କରାଇବା ସହଜ ହେଉଥିଲା। ଗୁଜବ ପ୍ରଚାରକୁ ନିୟନ୍ତ୍ରଣ କରିବା ଲାଗି ଏପରି ପଦକ୍ଷେପ ସମ୍ପର୍କରେ ହ୍ୱାଟ୍ସଆପ୍ ଏହାର ବ୍ଲଗରେ ଉଲ୍ଲେଖ କରିଛି। ଭାରତରେ 40 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ କରୋନା ସମ୍ପର୍କିତ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରସାର କରାଯାଉଥିବା ବେଳେ ଏହାକୁ ନିୟନ୍ତ୍ରଣ ଲାଗି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗୁଜବକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ସରକାର ପଦକ୍ଷେପ ନେଇଛନ୍ତି। ଦେଶବ୍ୟାପୀ ଲକଡାଉନ କରାଯାଇଥିବା ବେଳେ କୋଟି କୋଟି ଲୋକ ବନ୍ଧୁ ଓ ସାଙ୍ଗଙ୍କ ସହିତ ଦେଖା ସାକ୍ଷାତ କରିପାରୁନାହାନ୍ତି। ତେଣୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ବାର୍ତ୍ତାଳାପକୁ ବ୍ୟବହାର କରାଯାଉଛି।